ଯୁଦ୍ଧ ସମାପ୍ତ କରିବାକୁ ଜେଲେନ୍ସ୍କି ରଖିଲେ ପାଞ୍ଚୋଟି ସର୍ତ୍ତ। କହିଲେ, ରୁଷ ମାନିଲେ ଆଗେଇବୁ ଆମେ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାଶ୍ଚାତ୍ୟ ଦେଶମାନଙ୍କରୁ ମିଳୁଥିବା ସହଯୋଗ ଯୋଗୁଁ ୟୁକ୍ରେନ୍ର ସାହସ ଏବେ ଢେର ବଢ଼ି ଚାଲିଛି। କିଛି ସମୟ ପୂର୍ବରୁ ଯୁଦ୍ଧ ରୋକିବା ଲାଗି ରୁଷିଆ ସହିତ ଆଲୋଚନାର ପ୍ରସ୍ତାବ ରଖୁଥିବା ୟୁକ୍ରେନ୍ ଏବେ ସର୍ତ୍ତ ରଖୁଛି। ୟୁକ୍ରେନ୍ ରାଷ୍ଟ୍ରପତି ପାଞ୍ଚୋଟି କଠିନ ସର୍ତ୍ତ ରଖିଥିବା ବେଳେ ଯଦି ରୁଷିଆ ଏହାକୁ ମାନିଯାଏ, ତେବେ ଯୁଦ୍ଧ ବନ୍ଦ ହେବ ବୋଲି ସେ କହିଛନ୍ତି। ଯୁଦ୍ଧରେ ଯାହା କ୍ଷତି ହୋଇଛି, ତାହା ରୁଷିଆ ପ୍ରଥମେ ଭରଣା କରୁ ବୋଲି ଏବେ ଜେଲେନ୍ସ୍କି ଚାହୁଁଛନ୍ତି। ଜେଲେନ୍ସ୍କିଙ୍କର ଏହା ହେଉଛି ପ୍ରଥମ ଦାବି ମଧ୍ୟ। ତେବେ ଏହା ସହିତ ଜେଲେନ୍ସ୍କି ଅଖଣ୍ଡ ୟୁକ୍ରେନ୍ ଦାବି କରିଥିବା ବେଳେ ୟୁଏନ୍ ନିର୍ଦ୍ଦେଶ ପାଳନ ନିମନ୍ତେ ତୃତୀୟ ଦାବି କରିଛନ୍ତି। ଠିକ୍ ସେହିପରି ଭାବରେ ସବୁ ୱାର୍ କ୍ରିମିନାଲଙ୍କ ଲାଗି ଜେଲେନ୍ସ୍କି ଦଣ୍ଡ ଦାବି କରିଥିବା ବେଳେ ଆଗକୁ ଯେପରି ରୁଷିଆ ଏପରି ଯୁଦ୍ଧ ଘୋଷଣା ନ କରେ, ଏଥିପାଇଁ ଗ୍ୟାରେଣ୍ଟି ଦେଉ ବୋଲି ମଧ୍ୟ ସର୍ତ୍ତ ରଖିଛନ୍ତି। ୟୁକ୍ରେନ୍କୁ ଏପର୍ଯ୍ୟନ୍ତ ନାଟୋର ସଦସ୍ୟତା ମିଳିନାହିଁ। ତେବେ ପାଶ୍ଚାତ୍ୟ ଦେଶମାନଙ୍କରୁ ଭରପୁର ସୈନ୍ୟ ସହଯୋଗ ମିଳୁଛି। ଫଳରେ ରୁଷିଆ ବିରୁଦ୍ଧରେ ଏବେ ୟୁକ୍ରେନ୍ ପୁରା ଦମ୍ରେ ଲଢ଼ୁଛି। ଯୁଦ୍ଧ ଜାରି ଥିବା ବେଳେ ୟୁକ୍ରେନ୍ ଆଉ ଆଗ ଭଳି ରୁଷିଆ ସହିତ ଶାନ୍ତି ଆଲୋଚନା ପାଇଁ ଆଗ୍ରହୀ ନାହିଁ। ଯୁଦ୍ଧର ପରିଣାମ ଯାହା ବି ହେଉ, ଶେଷ ପର୍ଯ୍ୟନ୍ତ ଲଢ଼ିବା ଲାଗି ୟୁକ୍ରେନ୍ ଏକ ପ୍ରକାରର ମନସ୍ଥ କରିଛି। ଏଥିରେ ଯଦି ଯୁଦ୍ଧ ଅଟକି ଯାଉ ବୋଲି ରୁଷିଆ ଚାହୁଁଥାଏ, ତେବେ ଜେଲେନ୍ସ୍କି ଏଥିଲାଗି ଉପରୋକ୍ତ ପାଞ୍ଚ ଗୋଟି ସର୍ତ୍ତ ରଖିଛନ୍ତି। ଯଦି ରୁଷିଆ ମାନିବାକୁ ରାଜି ହୁଏ, ତେବେ ୟୁକ୍ରେନ୍ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କହିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଥମିବାର ନାଁ ଧରୁନି ୟୁକ୍ରେନ୍ ରୁଷର ଯୁଦ୍ଧ। ମିଜାଇଲ ମାଡ଼ ସାଙ୍ଗକୁ ଗୁଳି ଗୋଳା ବର୍ଷାରେ ଧ୍ୱସ୍ତ ବିଧ୍ୱସ୍ତ ଅଧିକାଂଶ ଅଞ୍ଚଳ। ରୁଷ ଉପରେ ହାଲ୍ଲା ବୋଲ ଡାକି ଦେଇଛନ୍ତି ୟୁକ୍ରେନ୍ ସୈନ୍ୟ। ଜୋରଦାର ପାଲଟା ଆକ୍ରମଣରେ ରୁଷ ସେନା ଧରାଶାୟୀ। ୟୁକ୍ରେନ୍ର ପୂର୍ବ ଅଞ୍ଚଳରେ ରୁଷ ସେନା ଡେରା ପକାଇଥିବା ସ୍ଥାନରେ ବର୍ତ୍ତମାନ ଆକ୍ରମଣ ହୋଇଛି। ଫଳରେ ସୈନ୍ୟଙ୍କର ଆଡ୍ଡା କ୍ଷତିଗ୍ରସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, କିଭ୍ର ଇଣ୍ଡିପେଣ୍ଡେଣ୍ଟ ପୋଷ୍ଟ ଏବଂ ଜେନେରାଲ ଷ୍ଟାଫଙ୍କ ସୂଚନା ଅନୁଯାୟୀ ୟୁକ୍ରେନ୍ ସେନା ରୁଷ ସୈନ୍ୟ ଶିବିର ଉପରେ ପାଲଟା ଆକ୍ରମଣ କରିଛି। ପୂର୍ବ ୟୁକ୍ରେନ୍ରେ ଥିବା ରୁଷର 17ଟି ସୈନ୍ୟ ଆଡ୍ଡାରେ ମିସାଇଲ ମାଡ଼ ହୋଇଛି। ଗୋଳା ବାରୁଦ ଡିପୋ ଏବଂ କମାଣ୍ଡୋ ପୋଷ୍ଟକୁ ଟାର୍ଗେଟ କରିଛନ୍ତି ସେନା। ସୈନ୍ୟ ଶିବିର ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ବେଳେ ବହୁ ରୁଷୀୟ ସୈନ୍ୟ ପ୍ରାଣ ହରାଇଛନ୍ତି। ତେବେ ଏହାରି ଭିତରେ ୟୁକ୍ରେନ୍ର ପାଲଟା ଆକ୍ରମଣରେ ରୁଷର ରାଷ୍ଟ୍ରପତିଙ୍କୁ ଜବରଦସ୍ତ ଝଟକା ଲାଗିଛି। ରୁଷ କବ୍ଜା କରିଥିବା ଡୋନେଟସ୍କ ଓବ୍ଲାଷ୍ଟର କାସ୍ତ୍ରୋ ହରିଓକା, ବଖମୁଟ, ଓପନେଟକ, ମୋରିକା, ପାଉଲିଓକା, ବୋଡେନ୍ ଏବଂ ମେୟର୍ସ ଆଦି ସ୍ଥାନରେ ବମ୍ ବର୍ଷା କରିଛନ୍ତି ସୈନ୍ୟ। Institute of the Study of ୱାରର କହିବା ଅନୁଯାୟୀ ୟୁକ୍ରେନ୍ରେ ରୁଷ ସୈନ୍ୟଙ୍କ ବିଫଳତା ବର୍ତ୍ତମାନ ଜଳ ଜଳ ହୋଇ ଦିଶୁଛି। ଯୁଦ୍ଧରେ ହଜାର ହଜାର ସଂଖ୍ୟାରେ ରୁଷୀୟ ସୈନ୍ୟ ପ୍ରାଣ ହରାଇ ସାରିଲେଣି, ଯାହାକୁ ନେଇ ଯବାନଙ୍କ ପରିବାରରେ ରୁଷ ମୁଖ୍ୟଙ୍କ ପ୍ରତି ଆକ୍ରୋଶର ନିଆଁ ଜଳୁଛି। ଏହା ପୂର୍ବରୁ ୟୁକ୍ରେନ୍ ସୈନ୍ୟବାହିନୀ ମଧ୍ୟ ରୁଷ ସେନା ଉପରେ ବଡ଼ ଧରଣର ଆକ୍ରମଣ କରିଥିଲେ। ୟୁକ୍ରେନ୍ ସେନା ଚିଫ୍ ଅଫ୍ ଷ୍ଟାଫଙ୍କର କହିବା ଅନୁଯାୟୀ ଶତ୍ରୁ ଉପରେ 33 ଥର ଆକ୍ରମଣ କରିଛନ୍ତି ୟୁକ୍ରେନ୍ ସୈନ୍ୟ। ଏଥିମଧ୍ୟରୁ ଗୋଳାବାରୁଦ ଡିପୋକୁ 26 ଥର ଟାର୍ଗେଟ କରାଯାଇଛି। କେବଳ 24 ଘଣ୍ଟା ମଧ୍ୟରେ ରୁଷର ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଛି। ତେବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏହାରି ଭିତରେ ନିଜର ଦୁଇଦିନିଆ ରୁଷ ଗସ୍ତରେ ମସ୍କୋରେ ପହଞ୍ଚିଛନ୍ତି। ମଙ୍ଗଳବାର ଦିନ ମସ୍କୋରେ ନିଜର ରୁଷ ସମକକ୍ଷ ସର୍ଗେଇ ଲାଭ୍ରଭଙ୍କ ସହ ବୈଠକ ମଧ୍ୟ କରିଛନ୍ତି। ଦୁଇ ନେତା ପରସ୍ପରର ଦ୍ୱିପାକ୍ଷିକ ହିତ, କ୍ଷେତ୍ରୀୟ ଏବଂ ବିଶ୍ୱ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆଉ ଏହି ସମୟରେ ଜୟଶଙ୍କର କହିଛନ୍ତି, ଚଳିତ ବର୍ଷ ଆମେ ପଞ୍ଚମ ଥର ପାଇଁ ଭେଟିଛୁ ଏବଂ ଏହି ଦୀର୍ଘ ଅବଧିର ସହଭାଗିତା ପରସ୍ପରକୁ ଯେଉଁ ମହତ୍ତ୍ୱ ଦିଅନ୍ତି, ତାହା ବହୁ ଗୁରୁତ୍ୱ ବହନ କରେ। ଏହି ସମ୍ବାଦ ଆଗକୁ ମଧ୍ୟ ଜାରି ରହିବ। ୟୁକ୍ରେନ୍ ଯୁଦ୍ଧ ଭିତରେ ଜୟଶଙ୍କର ଏବଂ ଲାଭ୍ରଭଙ୍କର ଏହା ହେଉଛି ଚତୁର୍ଥ ବୈଠକ। ଜୟଶଙ୍କର କହିଛନ୍ତି, ଦୁଇ ସରକାର ବିଭିନ୍ନ ପ୍ରସଙ୍ଗରେ ନିରନ୍ତର ସମ୍ପର୍କରେ ଅଛନ୍ତି। ଅନ୍ୟପଟେ ଲାଭ୍ରଭ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ସମୁଦାୟ ଯେଉଁ ପରିବର୍ତ୍ତନ ଦେଇ ବର୍ତ୍ତମାନ ଗତି କରୁଛି, ତାହା ସହିତ ଅର୍ଥ ବ୍ୟବସ୍ଥା, ବ୍ୟବସାୟ, ନିବେଶ, ପ୍ରଯୁକ୍ତି କ୍ଷେତ୍ରରେ ଭାରତ ଏବଂ ରୁଷ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟ କିପରି କାର୍ଯ୍ୟକାରୀ କରାଯିବ, ତାର ଆକଳନ ଜରୁରୀ ଅଟେ। ତେବେ ଚଳିତ ବର୍ଷ ସେପ୍ଟେମ୍ବର 16 ତାରିଖରେ ସମରକନ୍ଦରେ ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଠକ ହୋଇଥିଲା। ଏହି ଅବସରରେ ବର୍ତ୍ତମାନର ସମୟ ଯୁଦ୍ଧର ନୁହଁ ବୋଲି ପିଏମ୍ ମୋଦି କହିଥିଲେ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।